ରେ ତୁ ଝୁଲୁତା ହୋ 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 ହୋ, ମୋ ଆଖିରେ ତୁ ନାଚୁଥା। ନାଇଁ, ତୁ କାହିଁ କହିଦେବି ଏଇଠି ସମସ୍ତଙ୍କୁ ସବୁ ଖୁଲାସା ହେଇଯାଉ। ଆଜି ଭାଇ ରହିଲା, ଖୁଲାସା ହେଇଗଲା। ମୋ ଧନ କଣ କରୁଛି? ଧନ ତ କଣ ଚିତ୍ର? ଆଁ ହଉ, ତୁ କୋଉ ଚିତ୍ର କରୁଛୁ?
ଛୁଆ।
ହୁଁ, ଏଇଟା କୋଉ ଚିତ୍ର କରାହଉଛି? ହୁଁ, ଏଠି ଦେଖି, ABCD ଲେଖିଲୁ। ଯୁଆଡ଼େ ଯୁଆଡ଼େ ଗାର ଯାଇଛି ସିଆଡ଼େ ନାଇଁ। ହଁ, ତାପରେ ଇଆଡ଼େ ଆଣେ। ସରିଗଲା। ତାପରେ ଆଉ ଗୋଟେ ଚିତ୍ର। ହଁ, ଚିତ୍ର କର। ହୁଁ, ଶୁଣୁ ଶୁଣୁ, ମୁଁ ତୋତେ ବତେଇ ଦଉଛି। ମୁଁ ତ ଏଇ ଦେଖେ ଦେଖ, ଏଇଟା ହେଉଛି କୋଉ ଚିତ୍ର ହେଇଛି? ଏ ଯୁଆଡ଼େ ଯୁଆଡ଼େ ଗାର ହେଇଛି ତୁ ସିଆଡ଼େ ସିଆଡ଼େ ପକା। ଦେଖି, ଯୁଆଡ଼େ ଯୁଆଡ଼େ ଗାର ପକେଇଛି। ହଁ, ଦେଖି, ମୁଁ ବତେଇଦେବି ମୋ ପୁଅକୁ। ଦେଖି। ହୁଁ, ହଁ, ଯୁଆଡ଼େ ଯୁଆଡ଼େ ଗାର ହେଇଛି, ଗାର ଗାର। ହଁ, ଏଇଟା ତ ହେଲା। ହଁ, ଏଇଠି କରେ, ଏମିତି ଗାର ଦେ, ଯୁଆଡ଼େ ଗାର ଯାଇଛି। ହଁ, ଦେଖେ। ହଁ, ଏପଟକୁ ଆଣିଲୁ। ତାପରେ ଏଇଠୁ ନେ, ଏଇଠି ଗଲୁ। ତାପରେ ଏଇଠୁ ନେ, ଗୋଲ ବୁଲା, ଗୋଲ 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 ହେଇଗଲା। ହୁଁ, ତାପରେ ଆଣେ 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 ଆଣେ, ଇଏ ତୁଳିରୁ ପାଣି ଆଣେ, ପାଣି ଆଣେ, ରଙ୍ଗ ଆଣେ। ହଁ, ତାର ଆଜି ମନ ହେଇଛି ଗୋଟେ ଦାଦା ଆଉ ଚିତ୍ର କରିବି। ତାପରେ ଇଆଡ଼େ ନେ। ହଁ, ତାପରେ ଇଆଡ଼େ ଯୁଆଡ଼େ ଗାର ଯାଇଛି ସିଆଡ଼େ ସିଆଡ଼େ ଗାର ନେବୁ। ହଁ, ତୁଳି ନେବୁ, ଏପଟେ ନେବୁ। ହଁ, ଏଇଠି ଲାଞ୍ଜ। ହଁ, ଏପଟେ ଲାଞ୍ଜ। ହୁଁ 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 ହଁ, ତାପରେ ତା ଗୋଡ଼ କରେ ଏଠିକି ନେଇ, ଯେମିତି ବତେଇଲିନି ତୋତେ। ହଁ, ଯୁଆଡ଼େ ଗାର ଯାଇଛି ସିଆଡ଼େ ଆଣେ। ଗାର ଯୁଆଡ଼େ ଯୁଆଡ଼େ ଗାର ଯାଇଛି ସିଆଡ଼େ ଆଣେ। ଏଠିକି ଆଣେ, ଏଠିକି ଆଣେ, ଇଆଡ଼େ ଆଣେ। ହଁ, ଆଚ୍ଛା, ହଉ। ତା ଏଇଠି ଦେଖି, ଗାର ଆଇଛି। ହଁ, ଇଆଡ଼େ ଆଇଛି, ଇଆଡ଼େ ଆଇଛି, ଇଆଡ଼େ ଆଣେ। ବାପ। ହୁଁ, ତାପରେ ଏଇଠି ନେଇ ଆଣେ ଆଉ ଟିକେ କଲର୍। ତଳ ପକେଇ ସାରିଲୁଣି ସବୁ। ଏଇଟା ତା ଗୋଡ଼। ଏଇଟା କୁଆଡ଼େ ହେଇଗଲା? ଫାଳେ ହେଇଛି, ଫାଳେ ହେଇନି। ହୁଁ।
ହେଇଗଲା।
ଏଁ, ଏ ହେ, ମୋ ହାତ ଲାଗିଲା କେତେ ନାଲି। କଣ ନେଇକି ଯାଉଛୁ? କଣ ନେଇକି ଯାଉଛୁ? ଦେଖିବାକୁ ଆଣିକି ଯାଇଛି। ସକାଳୁ କହିଲାଣି ମୋ ଦାଦା, ମତେ ଗୋଟେ ତୁଳି ଧରିଛି, ଗୋଟେ କଲରଟେ ଦଉନ, ମୁଁ ଟିକେ ଚିତ୍ର କରିବି। ଏ ଶୁଖିବ, ଶୁଖିବ ସିଏ।
ମତେ କଣ କହୁଛୁ ଜାଣିଛୁ? ମୁଁ କହୁଛି, ଏ ନା ନା, କଲର କଲର, ମୁଁ କଣ କଲର କଲର ହଉଛି ବୋଲି।
କଣ କଣ କଣ? ହଁ।
ଶୋଇ ଶୋଇ ଉଠିଛି ନା, ତାକୁ ଡିଷ୍ଟର୍ବ କରୁଛନ୍ତି କଣ?
ତୁ ଶୋଇକିନା ଉଠିଲୁ? ସେ ଧରୁନି ଖୁଡ଼ି କଣ ଖୁଡ଼ି ନା ମାମା? ମାମା, ଆମ ମାମା ହେଇଗଲାଣି ନା? ହଁ, ତୋତେ କିଏ ଧରୁନାହାନ୍ତି? ଆଲେ ତୋତେ କେତେ ଧରୁନାହାନ୍ତି କିଏ? କୋଉଠି କୁଆଡ଼େ ଗଲେ ତୋତେ ଛାଡ଼ିକି ସବୁ କୁଆଡ଼େ ଯାଇଛନ୍ତି? ହଁ, କଣ? ଓ ଓହୋ, ଆପଣମାନେ ବୋଧେ କନଫ୍ୟୁଜ ହେଇଯାଇଛନ୍ତି। ନାଇଁ, କନଫ୍ୟୁଜ ହୁଅନ୍ତୁନି। ଇଏ ମୋ ହେଉଛି ଝିଆରୀ, ମୋ ସାନ ଭାଇର ଝିଅଟେ, ତା ନାଁ ହେଉଛି ପିଉ। ମୁଁ ଆର ବ୍ଲଗ କେବେ ଆପଣମାନଙ୍କୁ ଦେଇନଥିଲି। ଆଉ ଆକୁ ବୋଧେ ମାସେ ହେଲାଣି ଶ୍ରୀନା, 1.5 ମାସ ହେଲାଣି, ମୁଁ କେବେ ହେଲେ ଦେଇନଥିଲି। ସେ ଆମ ଘରକୁ ଆଜି ଆସିଛି। ତ ଦେଖୁନାହାନ୍ତି, ମୁଁ ବର୍ତ୍ତମାନ ବଡ଼ ବାବା କୋଳରେ କିନି ଶୋଇଛି। ଏବେ ଅନେଇଲାଣି ତ ଆଉ ତାହେଲେ ବାବା ଡାକିଦେଲୁ ଟିକେ, ବାବା ଡାକିଦେଲୁ। ଆଉ ଆପଣମାନେ ତ ଜାଣିଛନ୍ତି ଆଗକୁ ଆମର ଆସୁଛି, ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସିଓର ଜଣେଇବି, ବ୍ଲଗ ମାଧ୍ୟମରେ ଜଣେଇବି, ଗୁଡ୍ ନ୍ୟୁଜ୍ଟା ଜଣେଇବି। ଆଉ ଇଏ ଆମ ଘର ପାଇଁ ବି ଗୁଡ୍ ନ୍ୟୁଜ୍। ଆମର ପିହୁ ବାହୁ, ଯୋଉ ବାହୁବଳି ଆପଣ ଦେଖିଥିଲେ, ଭଉଣୀ ପିହୁ, ବାହୁ ପିହୁ।
ଦେଖ।
ତୁ ମାମା ପାଖରେ ଶୋଇଥିଲୁ? ହୁଁ, କଣ କିଲୋ, କଣ କିଲୋ? କାହା ସାଙ୍ଗେ ଆସିଲା?
ବୋଉ ଆଣିଥିଲା।
ବୋଉ ଯାଇକି ଆଣିଥିଲା? ହଁ, ମୁଁ ଏଇ
ଏମିତି ସେ ତାକୁ ନିଦ ଲାଗୁଛି ଖାଲି।
ମୋ କୋଳରେ ତୁ ଝୁଲୁତା, ହୋ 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 ହୋ, ମୋ ଆଖିରେ ତୁ ନାଚୁଥା, ମୋ ସପନର ତୁ ଗଜ ମୁକୁତା, କଇଁଚି କାକୁଡ଼ି ଲଳିତା ପିତା।
କୁଆଡୁ ଗୀତ ସବୁ ଆଣୁଛନ୍ତି?
ଝିଅ ମୋର ହବ ଜଗତ ଜିତା, ଝିଅ ମୋର ହବ ଜଗତ ଜିତା।
କଣ ଯେ ଦେଖିଦେଇଛୁ ବୋଧେ।
ଝୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ସୁନା ଝିଅ ଶୋଇ ପଡେ ଆଉ କାନ୍ଦେ ନା।
ଫ୍ୟାନ୍ ଗୁଞ୍ଜି ନା କଣ କେଜାଣି? ସିଏ ତ ଏମିତିରେ ବି କାନ୍ଦୁନି।
ମୋ ଝିଅଟା କାନ୍ଦୁନି, ମୋ ଝିଅଟା କାନ୍ଦୁନି। ଗେଲ କରିଦେଲେ ଟିକେ ବାବୁ ଗୋଟେ ଗେଲ ନହେଲେ ଓପଲୁ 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 କୁଟୁରୁ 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 କୁଟୁରୁ। ଫ୍ଲାସ୍ ଅନ୍ କରିଦଉନୁ। କୁଟୁରୁ କୁଟୁରୁ କୁଟୁରୁ। ଶୋଇଲା, ଶୋଇଲା। ଧୋରେ ବାଇଆ।
ଶୋଇଛି।
ଧୋ ଧୋ ବାୟା। ଏଇଠି ଉଠିଲା ସାଙ୍ଗେ ସାଙ୍ଗେ ଶୋଇଲା। ଶୋଇଲାନି ତ ମାମା ଆଇଲେଣି ନବା ପାଇଁ ତତେ।
ତ ଭୋକ ଲାଗିଲାଣି, କେତେବେଳେ ହେଲାଣି।
କେଁ କେଁ ହଉଥିଲା। ସକାଳୁ ଟିକେ ଖରା ପାଇଁକୁ ପଳଉଛି ଦାଦାଙ୍କ ପାଖରେ। ମୁଁ ଯେତେବେଳେ ଧାନ ପକେଇ ଗଲା ବେଳକୁ ଆ ଦେଖ ତ, ଆଉ ଖାଲି ଠେସ ମାରୁଛି, ଠେସ ମାରୁଛି। କଣ କଣ କଣ?
ତାକୁ ନିଦ ଲାଗୁଛି, ଇଏ କଥା ହଉଛନ୍ତି ତା ସହିତ।
ହଉ ଯା।
ମୋ ଆଖିରେ ତୁ ଦେଖୁଥା, ମୋ ଆଖିରେ ତୁ ଦେଖୁଥା, ସପନର, ସପନର ମଣି ମୁକୁତା, କଇଁଚି କାକୁଡ଼ି ଲଳିତା ପିତା, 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 କଇଁଚି କାକୁଡ଼ି ଲଳିତା ପିତା।
ହଁ, ଯା ଯା, ମାମା ପାଖକୁ ଯା ହାରି, ଯା ହାରି, ଯା ହାରି। ତ ବଡ଼ ମାମା ନେଇଗଲା, ତ ମାମା ଅରିଜିନାଲ ମାମା ପାଖକୁ ଯା ହାରି। ତ ପିହୁ ତ ଗଲା ହାରି ଘରକୁ। ସେ ହେଉଛି ମୁଇଁ ପପୁ ଆଉ ବନ୍ୟାର ବେବି। ଆମ ଘରକୁ, ଏପଟ ଘରକୁ ଆସିଥିଲା ହାରି ଆଜି ବହୁତ ଦିନ ପରେ। ତ ଭାଉଜ ବନାଉଛନ୍ତି ଆଜି ଚିକେନ୍। କିଛି କହିଥିଲି ଚିକେନ୍ କଷା ମୋ ପାଇଁ ଟିକେ ରଖିଥିବେ ବୋଲିକି। ତ ଭାଇ ବି ସେଠି ଅଛି। ତ ଚାଲନ୍ତୁ, ଚିକେନ୍ କଷା ଟିକେ ଖାଇଦେବା, ଟିକେ ଏନ୍ଜୟ କରିବା। ମୋ ଭାଉଜ ଦେଇଥିଲା ମୋତେ ଚିକେନ୍ କଷା ଦେଇଥିଲେ। ଆଉ ଇଏ ନେଇକି ମୋ ଭାଇ କଣ ଗଲା ଜାଣିଛନ୍ତି? ମୋ ଭାଇର ଗୋଟେ କମେଡି ହଉଛି। ସେ କଣ କରୁଛି, ତାକୁ ଯେକୌଣସି ଗୋଟେ ଖାଦ୍ୟ ଯଦି ଭଲ ହେଇଥିବ, ନାଇଁ ତୁ କହିଦେବି ଏଇଠି ସମସ୍ତଙ୍କୁ ସବୁ ଖୁଲାସ ହେଇଯାଉ। ଆଜି ଭାଇର ହେଲା ଖୁଲାସ ହେଇଗଲା। ଦେଖନ୍ତୁ, ଭାଉଜ ବହୁତ ସ୍ନେହରେ ମୋ ପାଇଁ ଚିକେନ କଷା କଲେ, ଭାଇର ତମର ମିଶିକି ଖାଇବା ପାଇଁ। ଚିକେନ କଷା ଧଇଲା, ମୋ ହାତ ଛଡେଇ ନେଇଗଲା। କହିଲା ତ ତତେ ଦଉଛି। ଦେଖ କଣ କଲା ଜାଣିଛନ୍ତି? ସେ ଦେଖନ୍ତୁ, ସବୁ ତକ ଛେପ ପକେଇଦେଲା। ମାନେ ମୁଁ ଏମିତି ଖାଇବିନି। ଦେଖନ୍ତୁ, ଖାଇକି ଦେଖନ୍ତୁ, ଏମିତି ଦେଖନ୍ତୁ, ଲୁଚିକି ଖାଉଛି ଆସିକି ଏଠି। ଚିକେନ ଖାଉଛି, ପୁରା ଲୁଚିକି ଖାଉଛି ଆସିକି ମୋ ଭାଇ। ଦେଖନ୍ତୁ, ଇଏ ଏଥିରେ କହୁଥିଲା ମୁଁ ଆଉ ଆଇଁଷ ଛାଡ଼ିଦେବି, ଅଲଗି ଦୀକ୍ଷା ନେବି। ଇଏ କହୁଥିଲା ଅଲଗି ଦୀକ୍ଷା ନେବ ଏଥର। କହିଲେ ଭାଇ। ଫାଇନାଲି ମୋ ଭାଉଜ ମୋ ମନ କଥା ବୁଝିପାରିଲେ, ମୋ ପାଇଁ ବି ବନେଇକି ଆଣିଲେ ହେରି। ଏତିକି ହଉ, ଏତିକି ଟିକେ ବି ବଢ଼ିଆ ଚିକେନ କଷା। ଚୁଲି ଆମର ଚୁଲି ଦେ ଚିକେନ ଚୁଲିର ଚିକେନ କଷା ଖାଇବେ, ସବୁଠୁ ନିଆରା ଟେଷ୍ଟ ଗ୍ୟାସ୍ ଅପେକ୍ଷା। ତେଣୁ ସବୁବେଳେ ଆମର ଯେତେବେଳେ ଘରେ ଚିକେନ ହେଉଛି, ମାଛ ହେଉଛି, ତ ଭାଉଜଙ୍କୁ କୁହେ ଚୁଲିରେ ବନାଅ। ଚୁଲିରେ ହେଉଛି ସବୁଠାରୁ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଟେଷ୍ଟ ଲାଗିବା ସହିତ କଲର୍ ବି ବଢ଼ିଆ ଆସିବ। ଗ୍ୟାସ୍ ଅପେକ୍ଷା ଚୁଲିରେ ଦେଖନ୍ତୁ, କଲର୍ ବି ବଢ଼ିଆ। ଆମ ଭାଉଜ ତ ଆମ ତିନି ଘର ଯାକ ସମସ୍ତଙ୍କ ରୋଷେଇ କରିଦେଉଛନ୍ତି, କେତେ ଟେଷ୍ଟ କରୁଛନ୍ତି ରୋଷେଇ। କଣ ଭାଉଜ? ଓହୋ, ଏଇଠି ଅଛନ୍ତି ମୋ ଭାଉଜ। ମସ୍ତ ଟେଷ୍ଟ ହେଇଛି। ଆଉ ଭାଇ ଅଧିକ ଭାଗ ଟିକେ ନେଇଗଲା ମୋଠୁ ଆଜି। ହଉ, ଠିକ ଅଛି, ଏକା ମାଘରେ ଶୀତ ଯାଉନି, ଆଉ ଗୋଟେ ମାଘ ଆସିବ, ରହ।
ଇଏରେ ନାହିଁ, ତସଲା ଭଳିଆ ଚେତେକାର।
ଆଇ ବାହାରିଲେଣି ଯିବା ପାଇଁ।
ଚେତେକାର ଯୋଉ ତସଲା ଭଳିଆ ନାହିଁ, ଯୋଉ ଇଏ ପ୍ଲାଷ୍ଟିକର, ସେଇଥିରେ ଶୁଖେଇ ଶୁଖେଇ ଦବ।
କରିବୁ
କଣ ହଉଛି? କଣ କହୁଥିଲେ? ଲଙ୍କା ଯୋଉ ଗୁଣ୍ଡ କରିକି କୋଳିକି କୋଳି ଅନୁଯାୟୀ ଲଙ୍କା ମରିଚ ଦବ, ଆଉ ଲୁଣ ଦବ କୋଳି ଅନୁଯାୟୀ, ଆଉ ଚିନି ପକେଇଦବ, ଚିନି ପକେଇଦବ, ନହେଲେ ଗୁଡ ପକେଇଦବ, ଗୁଡ ପକେଇଦବ, ତାକୁ ଶୁଖେଇବ ଆଉ।
କଣ କରୁଛୁ? ଆମେ ଆଇକି ଛାଡ଼ିବାକୁ ଯାଉଛୁ। ତାଙ୍କ ନାତୁଣୀ ଦେଖନ୍ତୁ, କାନ୍ଦି କାନ୍ଦିକା ସିଡି ତଳେ ବସି ପଡିଛନ୍ତି। ନାତୁଣୀ ମନ ଦୁଃଖ କରୁଛନ୍ତି। ଏଇ କାଦୁଆ, ଆଇକି ନମ ନମ କରେ, ନମ କରେ।
ମୁଁ ଦେଇଛି ସତରେ, ମୁଁ ଦେଇଛି।
ଆଉ ଆସିବି ନା, ମୁଁ ଆସିବି ତୋର ପୁଅ ଝିଅ ହେଲେ।
କଣ କହୁଛି ଟାଟୁ?
ଡେରି ମିଲ୍କ, ଫେରି ମିଲ୍କ।
ଡେରି ମିଲ୍କ।
ହଁ, ଆଥରକୁ ଅଜା ଆସି, ଅଜା ଆସିବେ ଟିକେ ହଉଛି। ଆରେ ସୀମାକୁ ବାହାରି କଣ କହୁଛନ୍ତି ଅଜା?
ହଁ, ଆସନ୍ତୁ, ଆଉ କିଛି ଆଣିବା ଦରକାର ନାହିଁ। ତା ସାଙ୍ଗରେ ନାତି ମାନେ ତ ହେଲେଣି ନା, ଆଣିକି ଛାଡ଼ିଦେବେ। ଆଉ ଆମେ ନହେଲେ 2 ଦିନ 4 ଦିନ ରଖିକି ଛାଡ଼ିଦେବୁ, ନହେଲେ ନାହିଁ ବୁଲିକି ଯିବେ।
ସିଏ ରହିବେନି।
ହଁ, ନହେଲେ ହଁ, ହଉ ହଉ।
ଆସିବେ, ଯିବେ। ରହିବେନି।
ହଁ, ହଉ, ସକାଳେ ସନ୍ଧ୍ୟାକୁ ହଁ।
ନନା ନନା। ଆସିବେ, ଯିବେ।
ହଁ।
ହଉ, ଆସନ୍ତୁ।
ନାଇଁ ଶୁଣ, ନହେଲେ ନାତିକି କହିକି ଆଉ ଥରେ ଆସିବ ଯେ 8 ଦିନ ରହିବେ। କାନ୍ଦ ମାରୁଛି, ହସୁଛି।
କେତେ ଇଏ କରୁଛ, ବାରିକି ଯାଉଥିବ, ଘରକୁ ବାରିକି ଯାଉଥିବ, ଦାଣ୍ଡ ଆଡେ ଯାଉଥିବ।
ହଁ।
କହିଲି 8 ଦିନ ହେଲା ଆଇଲେଣି, ମୁଁ ତ କାଲି ଦେଖିଲି। ମୁଁ ପରା କାଲି ଦେଖିଲି ଧାନ ବସାଟେ।
ହଁ, ଧାନ ସବୁ ପକେଇବା ଯାଇକି।
କିଏ ଯାଉଛି ଛାଡି?
ମୁଁ ଯାଉଛି ଛାଡ଼ି। ଏଇ ଯିବୁ, ଅଜାକୁ ଯିବୁ। ବର୍ତ୍ତମାନ ବାହାରିଲୁ ସାରୁଅ ଆଇକି ଛାଡ଼ି।
କଣ ସେ ଝିଅ ଗଡତରା ଝିଅ ପରା।
ସବୁ ଜାତି
ହଁ।